ହାଏ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ହେପି ମକର। ଦୀର୍ଘ 15-20 ଦିନ ହେଲା ମୁଁ ବ୍ଲଗ୍ କରିପାରିନାହିଁ। ବହୁ ଅସୁବିଧା ଭିତରେ ମୁଁ ଗତି କରୁଥିଲି। ଆପାତତଃ ବର୍ତ୍ତମାନ ମୋର କିଛି ସମାଧାନ ହୋଇଯାଇଛି। ତ ଏଇ ମକର ଶୁଭ ଅବସରରେ ଆପଣମାନଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ବ୍ଲଗ୍କୁ ଆଗକୁ ବଢ଼ାଇବା। ଆଜି ହେଉଛି ଛେଳିଆ ହାଟ। ଛେଳିଆ ହାଟ ଆଜି ମକର ହାଟ, ତେଣୁ ପ୍ରବଳ ଭିଡ଼। ମୁଁ ଆଜି ଆସିଛି ମକର ହାଟକୁ ଛେଳିଆ। ଆସନ୍ତୁ, ଆପଣ ମଧ୍ୟ ଦେଖିବେ ଛେଳିଆ ହାଟ କେମିତି କ'ଣ ଦରଦାମ ରହିଛି ପରିବାପତ୍ର ଏବଂ ଅନ୍ୟାନ୍ୟ ଜିନିଷ। ଏଇ ଶୁକ୍ରବାବୁ, ରେଟ୍ କିସ? ପରିବାପତ୍ର ରେଟ୍ କ'ଣ?
ବନ୍ଧା ଆଜି ବିଲାତି 20, ସିମ 20, ବାଇଗଣ 25, ଫୁଲକୋବି 20, ବନ୍ଧାକୋବି 10।
ମକର ହାଟ ପାଇଁ କୋବିଟା ଟିକେ ଅଧିକା ରେଟ୍ ଅଛି।
ଫୁଲକୋବିଟା ରେଟ୍ ଅଛି।
ଅଛି ନା?
ଆଉ ସବୁ ଶସ୍ତା। ବନ୍ଧା 2 କିଲୋ, 2.5 କିଲୋ 10।
କୋବିର ସାଇଜ୍ ବଡ଼ ଅଛି ଯେ, କୋବି ସାଇଜ୍।
ଦେଶୀ ବିଲାତି।
ଆଚ୍ଛା, ଏଇ ବନ୍ଧାକୋବି କି ରେଟ୍ ଅଛି?
ବନ୍ଧାକୋବି 10 ଟଙ୍କା।
ଏଟେ ବଡ଼ 10 ଟଙ୍କା?
ହଁ।
ବହୁତ ଶସ୍ତା।
ବନ୍ଧାକୋବି 10।
ଆଚ୍ଛା। ଏ କୁନ୍ଦୁରି କି ରେଟ୍ ଅଛି? 20 ଟଙ୍କା। ଦେ ଦିଅ। ପାଚିଲା କି? ଏ କୁନ୍ଦୁରିଟା ରଖିଯିବ ତ।
ହଁ।
କେଶର ଆଳୁ କି ରେଟ୍ ଅଛି ଭାଇ? କେନ କଦଳୀ କେତେ?
କଦଳୀ ଯୋଡ଼ା 10, 5ଟା।
ଏହା କିଛି ଖାଇବା କଦଳୀ ନା?
ଖାଇବା।
କି ରେଟ୍ ଅଛି?
ମଟର ଛୁଇଁ 250 15, 525।
ମକରରେ କାଇ ଖାଇବେ ନା ଲୋକ?
ହଁ, ଖାଇବେ।
ହଁ, କି ରେଟ୍ ଅଛି ଆଜି କାଇ? ହଁ, 10 ଟଙ୍କା। ବଞ୍ଚିଛନ୍ତି ନା? ଆଚ୍ଛା, ଆକୁ କେମିତି ଖିଆଯିବ?
ତାକୁ ଧଣିଆ ପତ୍ର ନବ।
ହଁ।
ଧଣିଆ ପତ୍ର ନବ।
ହଁ, ଧଣିଆ ପତ୍ର ନେବା ଦେଇକି।
କଞ୍ଚା ଲଙ୍କା ନବ।
କଞ୍ଚା ଲଙ୍କା ନେବା ଦେଇକି।
ଲୁଣ।
ଲୁଣ, ଆଚ୍ଛା।
ତାପରେ ବାଟିବ ଆଉ।
ବାଟା ଯିବ ଆଉ ଟିକେ ଜିରା ପକେଇଦେବା ଯିବ।
ଜିରା ଟିକେ ପକେଇଦେବ, ଚଟଣି କରି।
ହଁ ନା, ଭଲ ଲାଗେ।
ଘରେ ଖାଇଲେ ମୁହଁ ଛାଡ଼ିବ। ଥଣ୍ଡା କାଶ ସବୁ ଛାଡ଼ିଯିବ।
ଖାଇଲେ କାଶ ଛାଡ଼ିଯିବ ନା? ଆଚ୍ଛା। ତୋର କାଇ କି ରେଟ୍ ଅଛି? ତୋ କାଇ ରେଟ୍ କି ଅଛି?
କାଇ ନା 10 ଟଙ୍କା।
10 ଟଙ୍କା ନା? ଆଚ୍ଛା।
5 ଟଙ୍କା ଦେଲାନି।
ଆମ ଘର ଫଟୋଟା ଉଠେଇଲେ।
କେନେ ଉଠେଇଲେନି?
କେ ଜାଣିଲା? ମୁଁ ପଚାରିଲା ବେଳକୁ ସରପଞ୍ଚକୁ କହିଲା ଏଇଟା କୁନି ପାଇଁ ଆସିଛି, ସେଇଟା ଫଟୋ ଉଠାଉ।
ଆରଟା ଆସିନି?
ନା। ଏଇ କଥା ମତେ କହିଲେ।
ଆରଟା ଆସିଯିବ। ତୁମର ସେଇଟାର ଲିଷ୍ଟ ଅଛି କି ନାହିଁ ଦେଖିଦେବ।
କେଟା?
ଆରଟାରେ।
ଆରଟା ତ ଲିଷ୍ଟ ବାହାରିକି ଅଛି ସେଇଟା।
କିଛି ନାହିଁ, ହବ। ପୁତ୍ରା, ଏ ପୁତ୍ରା, ପୁତ୍ରା।
ଆଜ୍ଞା।
କିସ ହେଲା?
ଭଲ।
ହଁ, ପଇସା ଲାଗି ଯାଉଛି 10 ଟଙ୍କା ନି। ହଁ, ଆରେ 16 ତାରିଖ ଦିନ ତତେ କହିଦଉଛି। ର, ଏଟା ବନ୍ଦ କରେ। ର, କେଶର ଆଳୁ, କେଶର ଆଳୁ, କେଶର ଆଳୁ, କେଶର ଆଳୁ ଏଇ ସାଇଜ। ଆରେ ଦେ, 500 500 ଦେଇଦେ।
ବାଇଗଣ 30, ପିଆଜ 30, 60।
ଏଡ଼େ 500 500 ଅଲଗା ଅଲଗା ଦେଇଦେ।
ଚଲୋ, କିଲୋ 20, କିଲୋ 20, କିଲୋ 20।
କୋଳି କେତେ?
ଆଜ୍ଞା, 20, 20 ଟଙ୍କା, 25 ଟଙ୍କା।
ଏ ଭାଇ, ଆଖୁ କି ରେଟ୍ ଅଛି? ନା, ଇଏ ଭଲ ଅଛି। ଆଖୁ କି ରେଟ୍ ଅଛି? ହଁ, ଦେଖିବା। ଏ ଆଖୁ କି ରେଟ୍ ଅଛି ଭାଇ?
20 ଟଙ୍କା ଲେଖା।
ଦିଅ ଗୋଟେ, ଦିଅ, ଏଇଟା ଦିଅ। ପକାଡ଼ା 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 ପକାଡ଼ା। ସେଠିକି ଆଖୁ।
ନରଣଗା, ମାନନ୍ଦପୁର, ଜୋରଦା।
ଜଣା ପଡ଼ୁଛି ଆଉ।
ଭଲ ଅଛି।
ଗଣ୍ଠିଟା, ଗଣ୍ଠିଆଟା, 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 ଗଣ୍ଠିଆଟା।
ଇଆଡ଼େ ଉପରୁ ଭଲ ଅଛି। ଗୋଟେ ଗୋଲଟା ଦେଖ ତ ଭାଇ।
10 ଟଙ୍କା କହିଲ।
20 ଟଙ୍କା କହିଲେ ଭାଇ।
20 ଟଙ୍କା। ଏଡ଼େ ବଡ଼ଟା 10 ଟଙ୍କା ଦେବେ ନା? ହଁ, ଇଏ ପରା ଭିତରେ ସରୁଆ, 10 ଟଙ୍କା ଲେଖା। ତୁମେ ବାଛିକି ଦେବ ଗୋଟେ ଭଲ ଇଏ, ଗଣ୍ଠିଆ ଦେବନି।
ଗଣ୍ଠିଆ ହଉ ପଛେ, ଏଇଟା ନିଅ, ମୁଁ ତ କହିଦେବି।
ମାଛ କି ରେଟ୍ ଅଛି ଭାଇ?
ଆଜ୍ଞା, 120 ଟଙ୍କା।
ହୁଁ।
120।
ଆରେ ମାନା କାହିଁ ଗଲା? ଭଲ ଶୁଖୁଆ କିସ ଅଛି? ଭଲ ଶୁଖୁଆ କେ ରେଟ୍ ଅଛି? ଏ ଶୁଖୁଆ ରେଟ୍ କି ଅଛି ଭାଇ? ଇଲିଶି ଶୁଖୁଆ କି ରେଟ୍ ଅଛି? ହଁ, 20 ଟଙ୍କା ଶହ। କିସ ଖବର? ବେପାର ଠିକ୍ ଚାଲିଛି ନା? ଚାଲିଛି ତ? ଏଇଟା କି ମାଂସ ଭାଇ?
ଘୁଷୁରୀ।
ଘୁଷୁରୀ। ଘୁଷୁରୀ ମାଂସ କି ରେଟ୍ ଅଛି?
200 ଟଙ୍କା।
200 ଟଙ୍କା।
ଆଜ୍ଞା।
ନନାମାନଙ୍କ ପାଇଁ।
ଇଏ ହେଉଛି ଆମର ଘୁଷୁରୀ ମାଂସ।
ନନାମାନଙ୍କ ପାଇଁ 200 ଆଉ ଅନ୍ୟ ଲୋକ
ଘୁଷୁରୀ ମାଂସ ବହୁତ।
ଘର କାଟି?
ଧାନପୋତା।
ମାନବୁତା। ଏଇଟା କେମିତି ମାରିଲ, କେମିତି କିସ?
କ୍ୟାମେରାଟା ଦେଖିଲେ।
କେମିତି ମାରିଲ ଆକୁ?
ଆକୁ ଆମେ ସେ କୁରାଢ଼ିରେ ଛେଚି ଛେଚି ମାରିଲୁ ଆଉ।
ଆଚ୍ଛା, କେତେ ଲେଖା କହିଲ କିଲୋ?
200 ଟଙ୍କା। ହାଡ଼େ।
ଏ ଘୁଷୁରୀ କେତେ ଲେଖା ଘୁଷୁରୀ?
180।
180। ଘୁଷୁରୀ ମାଂସ ଇଏରେ ବହୁତ ଭିଡ଼ ଅଛି ବର୍ତ୍ତମାନ। ଆଉ
ଏଇଟା ଆମର ବୁଝିଲେ ନା?
ହଁ।
ଆମର ନିଜ ଘରୋଇ ଇଏ ପୋଷା ଘୁଷୁରୀ। ଆଉ ସିଏ ଥିଲା 85 କେଜିର।
85 କେଜି, ଗୋଟେ ଘୁଷୁରୀ 85 କେଜି।
ଆମର 85 କେଜିର ଘୁଷୁରୀ।
ଏଇଟା କ'ଣ 85 କେଜିର?
85 କେଜିର ଘୁଷୁରୀ ଥିଲା ଆମର, 65 କେଜି ବିକ୍ରି କରାହେଇଛି। 15 କେଜି ମାତ୍ର ଆମର ଛେଳି ହାଟକୁ ଆଣି ଆମର ବିକ୍ରି କରୁଛୁ। ଏଟା ହଉଛି ଆମର ଘରୋଇ ଘୁଷୁରୀଟେ।
ଏଇଟା କଳା ନା ମାନେ ଧଳା ଘୁଷୁରୀ?
ଏଇଟା କଳା ଘୁଷୁରୀ।
କଳା ଘୁଷୁରୀ।
କଳା ଘୁଷୁରୀଟେ।
ଆଜି ମକର ପାଇଁ ପ୍ରବଳ ଭିଡ଼। ଆଉ
ହେଲା।
ହାଟରେ ଆଜି ଛେଳିଆ ହାଟରେ ମକର ହାଟ ଆଜି, ତେଣୁ ପ୍ରବଳ ଭିଡ଼ ଅଛି।
ଭଲ ଜୁହାର କେ।
ଜୁହାର କେ।
ଜୁହାର କେ।
ଆଉ କିଛି ଖବର କହ?
ଖବର ସେମିତି କାଇଁ।
ଭଲ ତ? ଆଜି ମକର ପାଇଁ ଲୁଗା ହାଟରେ, ଲୁଗା ଦୋକାନରେ ପ୍ରବଳ ଭିଡ଼। ଯୁଆଡ଼େ ଦେଖିବ ଭିଡ଼। ଦେଖନ୍ତୁ, ପ୍ରବଳ ଭିଡ଼। ମାନେ ପଶି ହେଉନି, ଲୁଗା ଦୋକାନରେ ପଶି ହେଉନି। ଝୁନା, କିସ ଖବର? ଚାଲିଛି। ଆଉ କିଛି ଖବର? ଆସିଗଲା। ଏଇ।
ଦେଇଦିଅ 50 ଟଙ୍କା। ଆଉ ଗୋଟେ ଦେଇଦିଅ 50 ଟଙ୍କା।
ହାଟରେ ଚାଟ୍ ବି ବିକ୍ରି ହେଉଛି। ଆଜି ମକର ପାଇଁ ପ୍ରବଳ ଭିଡ଼। ଘୁଗୁନି ସବୁ, ଗଜା ବୁଟ, ଗଜା ମୁଗ ସବୁ ବିକ୍ରି ହେଉଛି। ଅଣ୍ଡା ସିଝା। ବେପାର ଭଲ ହେଉଛି ନା ଆଜି? ଚାଲିଛି ତ? ରସ ବି ବିକ୍ରି ହେଉଛି।
ଜଳସେଚନ ବିଭାଗ।
ହାଣ୍ଡିଆ ଅଛି ନା?
ହଁ, କାଇଁ ଖୋଲ। ବର୍ତ୍ତମାନ ପହଞ୍ଚି ଯାଇଛି ହାଣ୍ଡିଆ ଭାଟିରେ, ଆଉ ହାଣ୍ଡିଆ ବିକ୍ରି ହେଉଛି।
ᱤᱱᱟᱹᱜ ᱜᱮ ᱧᱩ ᱦᱟᱛᱟᱲ ᱢᱮ᱾ ᱦᱟᱱᱛᱮ ᱦᱟᱱᱟ ᱟᱢᱟᱜ ᱢᱟᱲᱟᱝ ᱡᱤᱱᱤᱥᱴᱟ ᱤᱭᱟᱹ ᱞᱮᱢ᱾
କିଛି ହେଲା କି ଅସୁବିଧା କିସ? ଆଚ୍ଛା, ହାଇଲାଇଟ୍ ହେବୁ। ଆଉ କସ୍ମେଟିକ୍ ଦୋକାନରେ ବି ପ୍ରବଳ ଭିଡ଼ ଅଛି ଆଜି, ଯେହେତୁ ମକର ହାଟ, ପ୍ରବଳ ଭିଡ଼ ଅଛି।
ଖରକାନ ଦେବ କାଳିଆ।
ହଁ।